ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମେ କୌଣସି ବୃକ୍ଷକୁ ଲଗେଇଥାନ୍ତି, ଯେତେବେଳେ ବୃକ୍ଷଟି ମାନେ ଜଳ ଥାଏ, ପବନ ବି ଠିକ୍ ଭାବରେ ଥାଏ, ମାଟି ବି ଠିକ୍ ଭାବରେ ଥାଏ, କିନ୍ତୁ ସେ ବୃକ୍ଷଟି ମରିଯାଇଥାଏ। ଯଦି ସେଟା କୌଣସି ଗ୍ରହଙ୍କର ବୃକ୍ଷ ହେଇଥାଏ ବା ଆମେ ତାଙ୍କୁ ପୂଜା କରିଥାନ୍ତି, ତେବେ ଏହାର ପ୍ରକୃତରେ କ'ଣ ସୂଚନା ଥାଏ ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଫେବୃଆରୀ ମାସ 2024 ମସିହା, ସୋମବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦଶମୀ, ଦିନ 8:50 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଏକାଦଶୀ ତିଥି। ମୃଗଶିରା ନକ୍ଷତ୍ରରେ ଦିନ 10:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। ସକାଳ 7:43ରୁ 9:09 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:17ରୁ 7:48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:52ରୁ 1:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:34ରୁ 9:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:45ରୁ 2:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ 8:50 ପର୍ଯ୍ୟନ୍ତ ଖାଦ୍ୟରେ ନେବେନି। ଶିମ୍ବ ଏବଂ ଆମିଷ ଯଦି ଏହା 8:50 ପରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ପ୍ରକାରର ବାଧା ବିଘ୍ନ ଦେଇ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ସାକ୍ଷାତ କରିଥିଲେ, କିନ୍ତୁ ସେଇ ଜାଗାରେ ଆପଣଙ୍କର କାର୍ଯ୍ୟ ହୋଇନଥିଲା, ଆଜି କିଛି ନା କିଛି ଖୁସି ଖବର ସେଇ କ୍ଷେତ୍ରରୁ ଆପଣଙ୍କ ପାଖକୁ ଆସିବ। କୌଣସି ବ୍ୟକ୍ତିଙ୍କ ମାଧ୍ୟମରେ, କୌଣସି ବ୍ୟକ୍ତିଙ୍କର ସାହାଯ୍ୟରେ ଆପଣଙ୍କ ପାଖକୁ ଅଟକିଥିବା କାର୍ଯ୍ୟ, କରାଯାଇଥିବା କାର୍ଯ୍ୟ, ବହୁତ ଏଫର୍ଟ ଦେଇଥିଲେ କିନ୍ତୁ କାର୍ଯ୍ୟ ହୋଇନଥିଲା, ସେଇଟା ହୋଇଯିବ। ଯେଉଁମାନେ ବିଶେଷ ଭାବରେ କ୍ଲାସ୍ 9th ଭିତରେ ଅଛନ୍ତି, ସେମାନଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଯେଉଁମାନଙ୍କର ବହୁତ ମାନେ ବିଜନେସଟା ମାନେ ଆଜି ଏଇଠି ଅଛି ତ କାଲି ଆଉ ଗୋଟେ ଜାଗାରେ, ସେଭଳି ଭାବରେ ଯଦି ଗୋଟେ ଫିକ୍ସ ଘର ନାହିଁ, ସେଇ ଜାଗାରେ ବିଜନେସ୍ ନାହିଁ, ତ ଯେଉଁ ଆଜି ଏଠି ଆମର ବିଜନେସ୍ ଅଛି, କାଲି ଆମେ ସେଇଠି, ତ ଏଇ ଟାଇପ୍ର ବିଜନେସ୍ ଯଦି ଅଛି, ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ଆଜି ଆପଣ ବହୁତ ଲାଭବାନ ରହିବେ। ଯେଉଁମାନଙ୍କର ହାତର ପ୍ରୋବ୍ଲେମ୍ ଥିଲା, ହାତରେ କିଛି ଆଘାତ ଲାଗିଥିଲା ବା ହାତରେ କିଛି ସମସ୍ୟା ଥିଲା, ହାତର ଆଘାତ ଭଲ ହେବ, ହାତର ସମସ୍ୟା ଦୂର ହେବ। ଆଜି କୌଣସି ସୁନା ଗହଣା ଆପଣଙ୍କର କିଛି ଗୋଟେ, ସେଟା ଗୋଟେ ନେଇକି କ'ଣ ଗୋଟେ ହେବ ଆଜି, ମାନେ ଆଇଦର ଆପଣଙ୍କର କାହାକୁ ଦେବେ, ନହେଲେ କୌଣସି ଖରାପ ହେଇକି ପଡ଼ିଥିଲା ତାକୁ ଆପଣ ଠିକ୍ଠାକ୍ କରିବେ ବା ତାକୁ ଏକ୍ସଚେଞ୍ଜ କରିବେ ବା କିଛି ନୂଆ ଜିନିଷ ଆଣିବେ। ଗୋଲ୍ଡକୁ ନେଇ ଆଜି କିଛି ତ ଗୋଟେ ଆପଣଙ୍କ ସହିତ ହେବ, ଯେଉଁଟାକି ଖରାପରେ ଥିଲା, ଯେଉଁଟାକି ଭଲ ହେବ, ଏଭଳି ରହିବ କିଛି ଗୋଲ୍ଡକୁ ନେଇ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଡ଼ିଆ ସେକ୍ଟରକୁ ଟଚ୍ କରିବେ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କର ବିଜନେସ୍ ବହୁତ ଭଲ ରହିବ। ଆଜି ଆପଣଙ୍କର କୌଣସି ପୋଷ୍ଟ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଫୋନ୍ର ବିଜନେସ୍ ହେଲା ବା ଆପଣଙ୍କର କମ୍ୟୁନିକେସନ୍ ଯାହା ରହିଲା, ମାନେ ଆପଣଙ୍କର କୌଣସି କଥାବାର୍ତ୍ତାରେ ଆପଣଙ୍କର ଇନକମ୍ ଅଛି ବାଇ ଫୋନ୍, ସାମ୍ନାସାମ୍ନି ନୁହଁ, ସେ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ରହିବ, ଲାଭବାନ ମଧ୍ୟ ରହିବେ। କୌଣସି ଏକ ଗୁଡ୍ ନ୍ୟୁଜ୍ ଫୋନ୍ ଦ୍ୱାରା ଆପଣଙ୍କ ପାଖକୁ ଆସିପାରେ। ଟିକେଟ୍ ସମସ୍ୟା ଦୂର ହେବ। ଯଦି ବିଦେଶ ଯାତ୍ରା ପାଇଁ କିଛି ଟିକେଟ୍ର ସମସ୍ୟା ଥିଲା, ଏହା ଦୂର ହେବ। କୌଣସି ଏକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ମଧ୍ୟ ଆସିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବାଣୀ ପ୍ରଭାବିତ ରହିବ। କୌଣସି ଏକ କଥାକୁ ନେଇ ଆପଣଙ୍କର ଜୋର ଯୁକ୍ତିତର୍କ ମଧ୍ୟ ବଢ଼ିପାରେ। କୌଣସି ଭୁଲ ଆପଣ ହୁଏତ ସାମ୍ନା ବ୍ୟକ୍ତିର ଦେଖିବେ, ସାମ୍ନା ବ୍ୟକ୍ତି ଆପଣଙ୍କର ଦେଖିବ, ଏଭଳି ଭାବରେ କିଛି ଯୁକ୍ତିତର୍କ ରହିବ ଆଜି। ନୀରବ ରହିଯିବାଟା ଆପଣଙ୍କ ପକ୍ଷେ ଠିକ୍ ରହିବ। ଆଜି କୌଣସି ଜାଗାରେ ଆପଣଙ୍କୁ କିଛି ପ୍ରୁଫ୍ ଦେବାର ଆବଶ୍ୟକତା ନାହିଁ। କୌଣସି ଜିନିଷ ଆପଣ ଯଦି ଠିକ୍ ଅଛନ୍ତି, ପ୍ରୁଫ୍ ଦେବାର କୌଣସି ଆବଶ୍ୟକତା ନାହିଁ। ସମୟ ଆସିଲେ ଜଣାପଡ଼ିବ। ଅଯଥା ଯୁକ୍ତିତର୍କ ଭିତରେ ରହିବେ ନାହିଁ।
ଖାଦ୍ୟ କଷ୍ଟ କିଛି ରହିଛି। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ମନ ଭିତରେ ବହୁତ ଇଚ୍ଛା ଆସିବ କୌଣସି କାର୍ଯ୍ୟ ପାଇଁ, କିନ୍ତୁ ସେ କାର୍ଯ୍ୟରେ ମଧ୍ୟ କିଛି ବାଧା ଦେଖାଦେବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ଯଦି ଏକ୍ସଟ୍ରା ଅର୍ଡ଼ିନାରୀ କାର୍ଯ୍ୟ, ଡିବେଟ୍ ହେଲା, ଆଙ୍କରିଂ ହେଲା, ଚିତ୍ର କରିବା ହେଲା, ଭଲ ପେଣ୍ଟିଂ କରୁଛନ୍ତି, ଭଲ ଖେଳୁଛନ୍ତି, ପିଲାମାନଙ୍କର ଏଥିରେ ବେଶୀ ଇଣ୍ଟରେଷ୍ଟ ଆସିବ ଆଜି ପାଠଠାରୁ, ଆଉ ସେଥିରେ ମଧ୍ୟ ସେମାନେ ଭଲ କରିବେ। ବେଶୀ କିଛି ପିଲାମାନଙ୍କ ଉପରେ ଆଜି ପ୍ରେସର ଦେବେ ନାହିଁ। ଗଳାରେ କିଛି ଆଘାତ ଲାଗିପାରେ। କୌଣସି ଭାଇଙ୍କ ସହିତ ଭାତୃ ବିବାଦ, ଯେଉଁଟାକି କୌଣସି ଭାବରେ ଲିକ୍ୱିଡ଼ କ୍ୟାସ୍କୁ ନେଇ ଦେଖାଦେଇପାରେ। କୌଣସି ଜାଗାରେ ଆପଣଙ୍କୁ କୌଣସି ହେଭି ଆମାଉଣ୍ଟ ଆସିବା, ଯିବା, ନେବା, କିଏ ଆଣୁଛନ୍ତି, ଆ ଉପରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି। ଜଗି ରଖି ସତର୍କ ଭାବରେ କିଛି କାର୍ଯ୍ୟ କରିବେ ଆଜି। ବିପଦ ରହିଛି ଲିକ୍ୱିଡ଼ କ୍ୟାସ୍କୁ ନେଇ। ଭୟଙ୍କର ପରିସ୍ଥିତି ଲିକ୍ୱିଡ଼ କ୍ୟାସ୍କୁ ନେଇ ହୋଇପାରେ, ସାବଧାନ ରହିବେ। ଟ୍ୟାକ୍ସ, GST ଏସବୁର ସମସ୍ୟା କିଛି ମାତ୍ରାରେ ରହିଛି। କୌଣସି ଭାବରେ ଆପଣଙ୍କର ପରିବାରର ବ୍ୟକ୍ତି ହୁଅନ୍ତୁ ବା ଆପଣ କାହାକୁ ଅତି ନିଜର ଭାବୁଛନ୍ତି, ସେ ଆପଣଙ୍କର ମନର କଥାକୁ ବୁଝିପାରିବେନି, ସେ ଆପଣଙ୍କର ମନର ଦୁଃଖକୁ ବୁଝିପାରିବେନି, ବରଂ ତା ଉପରେ ଆପଣଙ୍କ ଉପରେ କିଛି ପ୍ରେସର ଦେବେ। ସେମିତି ସିଚୁଏସନ୍ ମଧ୍ୟ କିଛି ହୋଇପାରେ। କ୍ୟାରିୟର କ୍ଷେତ୍ର ମଧ୍ୟମ ଧରଣ ରହିବ, ବିଜନେସ୍ ମଧ୍ୟ ମଧ୍ୟମ ଧରଣ ରହିବ। ସବୁ ଜିନିଷରେ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁ ଚଳଚଞ୍ଚଳ ରହିବ ଆପଣଙ୍କର। ବହୁତ ଫାଷ୍ଟ ମୁଭମେଣ୍ଟ କରିବ ମନ ଆଜି। ଏବେ ଏଇଠି ମନ ଥିବ, ଏବେ ଆଉ ଗୋଟେ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ବିଜନେସ୍ ପ୍ରତି ବହୁତ ଆଗ୍ରହ ବଢ଼ିବ। ବୁଲାବୁଲି ବହୁତ ଭଲ କରିବେ, ଏକା ରହିପାରିବେନି, ବହୁତ ସପିଂ କରିବେ, ବହୁତ ବୁଲିବେ, ବହୁତ ଲାଇମଲାଇଟ୍ରେ ରହିବାକୁ ଚାହିଁବେ। ଖୁସି ଆଜି ବହୁତ ରହିଛି ଆପଣଙ୍କ ପାଇଁ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଥିବା ଅନେକ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣ ପାଇବେ। ଆପଣଙ୍କର କୌଣସି ବ୍ୟକ୍ତି ଯିଏକି ଅତି ପରିଚିତ, ଅତି ଭଲ, ଆପଣଙ୍କର ଯିଏ ଶୁଭ ଚିନ୍ତା କରନ୍ତି, ତାଙ୍କ ସହିତ ଆଜି ବହୁ ସମୟ କାଟିବେ। ଯାତ୍ରା ଶୁଭ ରହିବ, ଭଲ ବନ୍ଧୁ ମିଳିବେ, ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ଉପହାର ଆଜି ଆପଣଙ୍କୁ ମିଳିବ। କୌଣସି ଭାବରେ ଯଦି ଆପଣଙ୍କର ଫରେନ୍ର ଜବ୍ ହେଇଯାଇଛି ବା ଆପଣ ଯିବାକୁ ଚାହୁଁଛନ୍ତି ଫରେନ୍ରେ ଜବ୍ ପାଇଁ, କିଛି ତ ଗୋଟେ ଖୁସି ଖବର ଫରେନ୍ରୁ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ପେଡ଼ା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଛି, ମନ ଶାନ୍ତ ରହିବ ନାହିଁ। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ତର୍ସିଯିବେ, ବେଚୈନି ବଢ଼ିବ ମନ ଭିତରେ ବହୁତ। ମନରେ କୌଣସି ଜିନିଷଠି ମନ ଲାଗିବ ନାହିଁ, ନିଜ ମନ ଯୁଆଡ଼େ ନେବ ସିଆଡ଼େ ଯିବେ। ଆଜି ସେ ମନଟାକୁ କଣ୍ଟ୍ରୋଲ କରିବାର ଅଛି। ମନ ଆଜି ବିଲକୁଲ ଗୋଟେ ଲଗାମ ଘୋଡ଼ା ଯେମିତି, ଘୋଡ଼ାକୁ ଛାଡ଼ିଦେଲେ ଯେମିତି, ଆଜି ଆପଣଙ୍କ ମନ ସେମିତି। ତେଣୁ ମନକୁ କଣ୍ଟ୍ରୋଲ ଭିତରେ ଆଜି ରଖିବେ, କୌଣସି ଜିଦ୍ଦିରେ କିଛି କାର୍ଯ୍ୟ କରିବେ ନାହିଁ। ମନ ଭିତରେ ଦୁଃଖ ଥାଇ ଆପଣ ଅଯଥାରେ ଅର୍ଥ ଖର୍ଚ୍ଚ କରିବେ ନାହିଁ। ଆଜି ଅର୍ଥ ଖର୍ଚ୍ଚ କେବଳ ଆପଣଙ୍କର ମନ ପାଇଁ ହେବ। କୌଣସି ଏକ ଖୁସି ପାଇଁ ଆପଣ ବହୁତ ପଇସାକୁ ଏପଟ ସେପଟ କରିନେବେ, ଭାବି ଚିନ୍ତି କରିବେ। କିଛି ସମୟ ପରେ ପୁଣି ହୋସ୍ ଆସିଯିବ, ଭାବିବେ ପଇସା ଖର୍ଚ୍ଚ ହେଇଗଲା, ଏତେ ଟଙ୍କା ଚାଲିଗଲା। ସପିଂ କରିବାରେ ଅର୍ଥ ଯିବ, ଦେଖି ଚାହିଁ କରିବେ, ଯେଉଁଟା ଆବଶ୍ୟକ ସେତିକି କରିବେ। ଚୋରିର ସମ୍ଭାବନା ରହିଛି। ଆଜି ମନର କଥା କେଉଁଠି ପ୍ରକାଶ କରନ୍ତୁ ନାହିଁ। କେହି ଆଜି ଆପଣଙ୍କର ଇମୋସନର ଫାଇଦା ଉଠାଇ ଦେଇପାରନ୍ତି। ଝିଅମାନେ ସତର୍କ ରହିବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ। ସ୍ୱାସ୍ଥ୍ୟର ଧ୍ୟାନ ନେବେ, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ବଢ଼ିପାରେ। ବିବାଦୀୟ ପରିସ୍ଥିତି ସହିତ କୌଣସି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଭିତରେ କୌଣସି ଭୟ ଦେଖାଦେଇପାରେ, ମନ ଭିତରେ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ଅଯଥା ବିବାଦ ଭିତରେ ଛନ୍ଦି ହୋଇଯାଇପାରନ୍ତି। କୌଣସି ଭାବରେ ଯେଉଁ ବନ୍ୟଜନ୍ତୁ ଯେଉଁମାନେ ରହିଛନ୍ତି ଜଙ୍ଗଲରେ, ଯେଉଁ ବାଘ, ଭାଲୁ, ହରିଣ ସବୁ, ସମ୍ବର ଏସବୁ ଅଛନ୍ତି, ଯଦି ଆପଣ ଜଙ୍ଗଲର ଯେଉଁ ପଶୁ ପକ୍ଷୀଙ୍କ ଠାରୁ ଦୂରେଇ ରହିବେ, ଛୋଟ ପିଲାଙ୍କୁ ମଧ୍ୟ ତାଙ୍କଠାରୁ ଦୂରେଇ ରଖିବେ। ପ୍ରୋବ୍ଲେମ୍ ରହିଛି। ବହୁତ ଶୁଖା ପାହାଡ଼, ଯେଉଁଠି ବଡ଼ ବଡ଼ ପଥର ଅଛି ସବୁ ବହୁତ, ସେଇ ଜାଗାକୁ ଏକାକୀ ଯାଆନ୍ତୁ ନାହିଁ, ଯିବେ ନାହିଁ। ଆଜି କ'ଣ କରିବେ, ଆପଣଙ୍କର ଓଭର କନଫିଡେନ୍ସ ବିଲକୁଲ ରହିବେ ନାହିଁ, ପ୍ରୋବ୍ଲେମ୍ ଆସିଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଅସହାୟ ନାରୀକୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ବହୁତ ରହିବେ, ହଜିଥିବା ଜିନିଷକୁ ଫେରି ପାଇବେ।
କଟିଯାଇଥିବା ସମ୍ପର୍କ ଫେରିଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଧନ ଆକାଉଣ୍ଟକୁ ନିଶ୍ଚୟ ଭାବରେ ଆସିବ। ଲିକ୍ୱିଡ଼ରେ ହେଉ, କିଛି ଆକାଉଣ୍ଟ ଟ୍ରାନ୍ସଫରରେ ହେଉ, କିଛି ବି ହେଉ ଆସିବ। ମନ ବହୁତ ଖୁସି ରହିବ ଆପଣଙ୍କର। ଧାର୍ମିକ କାର୍ଯ୍ୟ ସବୁ କରିବେ। ଧର୍ମକ୍ଷେତ୍ରକୁ ଯେଉଁଠି ମନ୍ଦିର ଅଛି ସେ ଜାଗାକୁ ଯିବେ। ଦାନ ପୁଣ୍ୟ ବହୁତ କରିବେ। ମନ ଭିତରେ ଶାନ୍ତି ବହୁତ ଆସିବ। ମନର କଷ୍ଟ କୋହ ଦୂର ହେବ। ଲୋକ ସମ୍ପର୍କ ବହୁତ ବଢ଼ିବ। ମିଡ଼ିଆକୁ ଟଚ୍ କରିପାରନ୍ତି। ରାଜନୀତି କ୍ଷେତ୍ର ଭଲ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କ ହାତକୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। କୋଉଠି ନା କୋଉଠି ପ୍ରଶଂସା ପାଇବେ, ଖୁସି ମଧ୍ୟ ମିଳିବେ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ର ପ୍ରଶସ୍ତ ରହିଛି। ଇଣ୍ଟରଭ୍ୟୁ ନେଉଥିଲେ ଦେଉଥିଲେ ଦୁଇ ଜଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସିନିୟର ବି ଭଲ ପାଇବେ, ଜୁନିୟର ବି ଭଲ ପାଇବେ, ନିଜେ ମଧ୍ୟ ଆପଣ ଭଲ କାର୍ଯ୍ୟ କରିବେ। ଅଫିସ ରିଲେଟେଡ୍ କିଛି କାର୍ଯ୍ୟରେ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେବ। କୌଣସି ପେନସନ କାର୍ଯ୍ୟ ଅଟକି ଥିଲା ହୋଇପାରେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ସମସ୍ୟା ଥିଲା, ତାହା ମଧ୍ୟ ଠିକ୍ ହୋଇପାରେ। କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟିବାକୁ ଚାହୁଁଥିଲେ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଠିକ୍ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ। ମନରେ ଥିବା କଷ୍ଟ ଦୂର ହେବ। କୌଣସି ଜିନିଷ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପୂଜା ବହୁତ ଭଲ ଭାବରେ କରିବେ। ପୂଜାକୁ ନେଇ କୌଣସି ଆପଣଙ୍କର ଗୋଟେ ବଡ଼ ହୋମ ଯଜ୍ଞ ପୂଜା ଏସବୁ ଥିଲା ବା କିଛି ବାଧା ଥିଲା, ସେଥିରେ ଅର୍ଥର କଷ୍ଟ ଥିଲା ବା କୌଣସି ମ୍ୟାନ୍ ପାୱାର ଅସୁବିଧା ଥିଲା, ଏସବୁ କିଛି ଯଦି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେବ। ମନ ଭିତରେ ବହୁତ କିଛି ଶାନ୍ତି ଆପଣଙ୍କର ଆସିବ। ପୂଜା ପାଠ, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁଥିରେ ବହୁତ ମନ ଲାଗିବ। ବହୁ ସଂସ୍କାର, ଆପଣ ନିଜେ ସଂସ୍କାରୀ ହେବେ ଏବଂ ଅନ୍ୟମାନଙ୍କୁ ସଂସ୍କାର ଦେବେ। ଆଜି ଦିନ ସେମିତି ଆପଣଙ୍କ ପାଇଁ। ନିଜେ ତ ସଠିକ ରାସ୍ତାରେ ଯିବେ, ଅନ୍ୟକୁ ମଧ୍ୟ ସଠିକ ରାସ୍ତାରେ ଯିବା ପାଇଁ ପରାମର୍ଶ ଦେବେ। ଜ୍ଞାନ ବାଣ୍ଟିବେ, ପାଠ୍ୟପୁସ୍ତକ ବାଣ୍ଟିବେ, ଧର୍ମ ପୁସ୍ତକ ବାଣ୍ଟିବେ, ମଠ ଆଶ୍ରମକୁ ଯିବେ, ସେବା କାର୍ଯ୍ୟ କରିବେ, ସମାଜ ସେବା କରିବା ସହିତ ପଶୁ ପକ୍ଷୀଙ୍କର ସେବା କରିବେ, ବୃକ୍ଷରୋପଣ କରିବେ। ଯେଉଁଠି ଯେତେ ହେବ ଯେତେ ସବୁ ଭଲ କାର୍ଯ୍ୟରେ ଆପଣଙ୍କର ମନ ଆଜି ସାଡ଼େ ସାଡ଼େ ଯିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ସନ୍ତାନ କ୍ଷେତ୍ର, ପାରିବାରିକ ସୁଖ, ବ୍ୟବସାୟ ବୃଦ୍ଧି ଏସବୁ ଆପଣଙ୍କ ପାଇଁ ଆଜି ଅଛି। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ନିଶ୍ଚୟ ପାଇବେ। କିଛି ତ ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟସ୍ତ ବହୁତ ରହିବେ। କୌଣସି କାର୍ଯ୍ୟକୁ ଢଙ୍ଗରେ ଠିକରେ କରିପାରିବେ ନାହିଁ। ମନ ତ କୋଉଠି ଲାଗିବନି। ମନ ଆଜି ବହୁତ ଅସ୍ତବ୍ୟସ୍ତ ରହିବ। ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ। ସମସ୍ୟା ଯୁକ୍ତ ରହିବ ଦିନଟି। ମନ ହାଲକା ରହିବ ନାହିଁ। ମନ ଭିତରେ ବହୁତ ଗୁଡ଼ାଏ ବୋଝ ରହିବ। ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର ସମସ୍ୟା, ଡକୁମେଣ୍ଟର ସମସ୍ୟା, ସିଗ୍ନେଚରର ସମସ୍ୟା, ଲୋନ୍ ସମସ୍ୟା, ଶତ୍ରୁ ସମସ୍ୟା, ବିବାଦୀୟ ପରିସ୍ଥିତି ଏସବୁ ରହିବ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ମଧ୍ୟ ସମସ୍ୟା ହେବ ଯଦି ଅଛି। ସନ୍ତାନ କଷ୍ଟ ମଧ୍ୟ ରହିବ। କୌଣସି ବେବି କେୟାରିଂରେ ଅଛନ୍ତି, ନିଜର କେୟାର ବହୁତ ଭଲ ଭାବରେ ନିଅନ୍ତୁ, ପ୍ରୋବ୍ଲେମ ରହିଛି। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, କୌଣସି କଷ୍ଟ ଥିଲା, ଆଜି ବିଲକୁଲ ମନରୁ ଖୋଲନ୍ତୁ ନାହିଁ। ମନରେ ତାଲା ପକେଇକି ରଖନ୍ତୁ, ସମୟ ଆସିଲେ ଦେଖାଯିବ। ଆଜି ଆପଣଙ୍କର ଦୁଃଖରୁ କେହି ଶୁଣିବେ ନାହିଁ, ବରଂ ଆପଣଙ୍କୁ ବ୍ଲେମ୍ କରିବେ। ଆଜି କେବେ ବି ନିଜ ପାଇଁ କଥା କୁହନ୍ତୁ ନାହିଁ। ଆଜି ଯେତେ ଆପଣ ଧୈର୍ଯ୍ୟ ଧରିକି ରହିବେ, ସେତେ ଆପଣଙ୍କ ପାଇଁ ଦିନ ଭଲ ରହିବ। ଧୈର୍ଯ୍ୟ ହରା ହେଲେ କଷ୍ଟ ଆପଣ ପାଇବେ। ନିଶାଦ୍ରବ୍ୟ ନେବେନି, ଗାଡ଼ି ଜୋରେ ଚଲେଇବେନି, ନିଜକୁ କଷ୍ଟ ଦେବେନି, ରାଗିକି ଘରୁ କୁଆଡ଼େ ଯିବେନି, ରାଗିକି କାହାକୁ ଗାଳିଗୁଲଜ କରିବେନି। କୌଣସି ବହୁତ ଆମେ ରାଗିଗଲା ପରେ କିଛି ନେଗେଟିଭ୍ ଷ୍ଟେପ୍ ନିଅନ୍ତି, ସେମିତି ଆଜି ବିଲକୁଲ ବି ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି କଷ୍ଟ ଦେଖାଦେବ, କିନ୍ତୁ ଧୈର୍ଯ୍ୟ ଧରିକି ରହିଲେ ବିଜନେସ୍ ମଧ୍ୟ ଭଲ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଅଚାନକ ଭାବରେ ଆସିପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିଛି। କୌଣସି ପବ୍ଲିକ କଣ୍ଟାକ୍ଟରେ ଆପଣ ଯଦି ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି ବା ପବ୍ଲିକ ଫିଗର ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ସେ ପାର୍ଟ ଭଲ ରହିଛି। କିନ୍ତୁ ଅତି ସହଜରେ ଆଜି କାହାକୁ ବିଶ୍ୱାସ ନ କରିବାଟା ଠିକ୍ ରହିବ। ମନ ଭିତରେ ବହୁତ କଥା, ବହୁତ କିଛି କଥା ଏପଟ ସେପଟ ହୋଇପାରେ। ବହୁତ ମିଠା କଥା କେହି କହି ଆଜି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି, ସେଥିପ୍ରତି ମଧ୍ୟ ଆଲର୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଏକ ନାରୀକୁ ମିଠା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ କିଛି ସମସ୍ୟା ଦେଖାଦେବ। ମନ ଭିତରେ କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ରହିଛି। ମନଟା ଆଜି ଆପଣଙ୍କର ଠିକ୍ ରହିବ ନାହିଁ, ଡିଷ୍ଟର୍ବ ରହିବ ମନ। ଲୋନ୍ର ସମସ୍ୟା ଦେଖାଦେବ। ପରିଶ୍ରମ ଅଧିକ କରିବାକୁ କାର୍ଯ୍ୟ ଇଚ୍ଛା ନାହିଁ। ଗାଡ଼ି ଖରାପ ହୋଇପାରେ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ଆସିପାରେ ବା ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ମନୋମାଳିନ୍ୟ ଦେଖାଦେଇପାରେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଅତି ପ୍ରିୟ ଲୋକ ଆପଣଙ୍କ ଶତ୍ରୁ ହୋଇପାରେ। ପେଟର ତଳ ଭାଗରେ ନାଭି ତଳକୁ ସମସ୍ୟା କିଛି ରହିଛି ବା ସମସ୍ୟା କିଛି ଦେଖାଦେଇପାରେ। ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ। ବିବାଦୀୟ ପରିସ୍ଥିତି, ଲଭ୍ ଲାଇଫରେ କଷ୍ଟ ସହିତ ସନ୍ତାନ ସମସ୍ୟା ଦେଖାଦେବ। ସତର୍କ ରହିବେ, ନିଜର କେୟାର ନେବେ, ବୁଝି ବିଚାରିକି ସବୁ କାର୍ଯ୍ୟ କରିବେ, ମାନେ ବହୁତ ଫାଷ୍ଟରେ କିଛି କାର୍ଯ୍ୟ କରିବେ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଚଳଚଞ୍ଚଳ ରହିବ। ପରିସ୍ଥିତି ଆପଣଙ୍କ ଆୟତ୍ତ ଭିତରେ ରହିବ, କିନ୍ତୁ ଖୁସି ମଧ୍ୟ ତା ଭିତରେ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କୌଣସି ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମିଟିଂ ବହୁତ ଭଲ ହେବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଉପହାର ବହୁତ କିଣାକିଣି କରିବେ। ଖୁସି ଆପଣ ରହିବେ। ସମସ୍ୟାର ସମାଧାନ ହେବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ଭ୍ରମଣ ଯୋଗ ଭଲ ରହିଛି। ମୁଭି ଦେଖିବାକୁ ଯିବେ, ମ୍ୟୁଜିକ୍ ଶୁଣିବେ। କାର୍ଯ୍ୟକ୍ଷେତ୍ରରେ ଢେର ସାରା ପ୍ରଶଂସା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ବୁଲାବୁଲି କରିବେ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଷ୍ଟୁଡେଣ୍ଟମାନଙ୍କର କୌଣସି ଜାଗାରେ ଆଡ଼ମିସନ୍ ହେଲା ବା କୌଣସି ଟିଚରଙ୍କ ଠାରୁ ଟ୍ୟୁସନ୍ ନେବାର ଅଛି, କୌଣସି ଆଡ଼ମିସନ୍ କରିବାର ଅଛି, ବାହାରକୁ ଯିବାର ଅଛି, ଏଜୁକେସନ୍ ପାର୍ଟ ଷ୍ଟ୍ରଙ୍ଗ ହେଇଯିବ। ଯେଉଁଟା ଏଜୁକେସନ୍କୁ ନେଇ ଯେଉଁଟା ମନର ଇଚ୍ଛା ଥିଲା ସେଇଟା ହେବ। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ସନ୍ତାନ ଆପଣଙ୍କର ମାଆକୁ ନେଇ ବହୁତ ପଜିଟିଭ୍ ରହିବେ। ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ମଧ୍ୟ ବହୁତ ପଜିଟିଭ୍ ରହିବେ। ବାହନର ସୁଖ ରହିଛି। ଗାଡ଼ି, ଗୃହ ସଜାସଜି କରିବା, ବହୁତ ଭଲ ଖାଦ୍ୟ ବନେଇବା, ଅନ୍ୟମାନଙ୍କର ଦୁଃଖ ସୁଖ ବୁଝିବା, ଏସବୁ ରହିବ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି। ଆଜି ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ଅଛି। କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।